ଆମ ସହିତ ଯୋଡ଼ିଛନ୍ତି ପ୍ରସାଦ ନାୟକ ଅଛନ୍ତି ମାଲକାନଗିରି ରିପୋର୍ଟର। ପ୍ରସାଦ, ଯେଉଁଭଳି ଭାବରେ ଇଏ ୱାର୍ଣ୍ଣିଂ ଦିଆଯାଇଛି, ରେଡ୍ ୱାର୍ଣ୍ଣିଂ ମଧ୍ୟ ରହିଛି 28, 29, 30 ତାରିଖକୁ ମାଲକାନଗିରିରେ, ତେବେ ମାଲକାନଗିରି ତରଫରୁ ବର୍ତ୍ତମାନ ସମୟରେ ସ୍ଥାନୀୟ ପ୍ରଶାସନ ତରଫରୁ କ'ଣ ସବୁ ବ୍ୟବସ୍ଥା କରାଗଲାଣି କି?
ନିଶ୍ଚିତ ଭାବେ ଦେଖନ୍ତୁ ମନୋଜ, ଯାହାକି ମାଲକାନଗିରି ଜିଲ୍ଲାରେ ମଧ୍ୟ ଯାହାକି ପ୍ରଥମ କରିକି ଲ୍ୟାଣ୍ଡଫଲର ପ୍ରଭାବ ପଡ଼ିବ, ଯାହାଦ୍ୱାରା କି ବଣ୍ଡାଘାଟି ସ୍ୱାଭିମାନ ଅଞ୍ଚଳରେ ଅଧିକ ପ୍ରଭାବ ପଡ଼ିବାର ଆଶଙ୍କା ରହିଛି। ସାରା ଜିଲ୍ଲାରେ ଏହାର ପ୍ରଭାବ ଦେଖାଯିବ। 100 କିଲୋମିଟର ବେଗରେ ପବନର ମଧ୍ୟ ରହିଛି। ତାକୁ ନେଇକି ଯେଉଁ ପାହାଡ଼ିଆ ଅଞ୍ଚଳ ରହିଛି, ଲ୍ୟାଣ୍ଡସ୍ଲାଇଡିଂର ଭୟ ମଧ୍ୟ ରହିଛି। ତାକୁ ନେଇକି ଜିଲ୍ଲା ପ୍ରଶାସନ ସେଇ ବଣ୍ଡାଘାଟିଠୁ ଆରମ୍ଭ କରି ସ୍ୱାଭିମାନ ଅଞ୍ଚଳର ଲୋକଙ୍କୁ କିଭଳି ଭାବରେ ନିରାପଦ ସ୍ଥାନକୁ ନିଆଯାଇ ସେମାନଙ୍କୁ ରଖାଯିବ, ତା ପାଇଁ ବ୍ୟବସ୍ଥା ବର୍ତ୍ତମାନ କାର୍ଯ୍ୟ ଆରମ୍ଭ କରାଗଲାଣି। ତା ସହିତ ଯେଉଁ ସରକାରୀ କର୍ମଚାରୀ ଆଉ ଅଫିସର ରହିଛନ୍ତି, ସେମାନଙ୍କର ଛୁଟି ବାତିଲ କରାଯାଇଛି ସମ୍ପୂର୍ଣ୍ଣ ଭାବରେ। ସେମାନେ 24 ଘଣ୍ଟା ଆଲର୍ଟ ରହିବା ପାଇଁ କୁହାଯାଇଛି। ଅନ୍ୟପଟେ କହିବା, ଯେଉଁ ପ୍ରତ୍ୟେକ ବ୍ଲକରେ ଗୋଟିଏ ଗୋଟିଏ କଣ୍ଟ୍ରୋଲ ରୁମ୍ ରହିବ, ଆଉ ମୁଖ୍ୟତଃ ଜିଲ୍ଲା ପ୍ରଶାସନର ଯେଉଁ ଜିଲ୍ଲା କଣ୍ଟ୍ରୋଲ ରୁମ୍ ରହିଛି, ତାକୁ ସେମାନେ ଯାଇକି ସଂଯୋଗ କରିବେ ଏବଂ ବିଭିନ୍ନ ତଥ୍ୟ ଦେବେ। ତାକୁ ନେଇକି ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅନ୍ୟପଟେ କହିବା, ଯେଉଁ ଗତ ହୁଡୁହୁଡ ସମୟରେ ଯେଉଁଭଳି ଭାବରେ ବଣ୍ଡାଘାଟିରେ ତାର ପ୍ରଭାବ ଅଧିକ ଦେଖାଯାଇଥିଲା ଏବଂ ଭୂସ୍ଖଳନ ହେଇଥିଲା, ବଣ୍ଡାଘାଟିରେ ଅନେକ ଘର, କଚା ଘର ସେଗୁଡ଼ିକ ସବୁ ଭାଙ୍ଗି ରୁଜି ନଷ୍ଟ ହେଇଥିଲା। ସେ ବଣ୍ଡା ଲୋକଙ୍କର ଅଧିକ କ୍ଷୟକ୍ଷତି ହେଇଥିଲା। ତାକୁ ନେଇକି ମଧ୍ୟ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ନିଜେ ମଧ୍ୟ ତାକୁ ନେଇକି ଅଧିକ ଧ୍ୟାନ ଦେଇଛନ୍ତି। ସେ ଅଞ୍ଚଳରେ କିଭଳି ଭାବରେ ବ୍ୟବସ୍ଥା ଗ୍ରହଣ କରାଯିବ ଯୁଦ୍ଧଭିତ୍ତିକ ଭାବରେ, ତାକୁ ନେଇକି ଜିଲ୍ଲା ପ୍ରଶାସନ ଯେଉଁ ଖଇରପୁଟ ବ୍ଲକ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁ ମୁଖ୍ୟତଃ ରହିଛି ମାଲକାନଗିରି ଜିଲ୍ଲାରେ 9ଟି ତଳୁଆ ପୋଲ ରହିଛି, ଯାହାକି ଜାତୀୟ ରାଜପଥ ଉପରେ, ଯାହାକି ତାର ପ୍ରଭାବ ଅଧିକ ଦେଖାଯିବ। ଅଳ୍ପ ବର୍ଷାରେ ସେ ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜୁଛି, ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବାଧା ସୃଷ୍ଟି ହେଉଛି। ତେଣୁ ଯାତ୍ରୀମାନେ କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ମଧ୍ୟ ଯାତ୍ରୀଙ୍କର ରହିବା ଏବଂ ଖାଇବା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଉ ଯେଉଁ ଲୋକଙ୍କର ଜିଲ୍ଲା ପ୍ରଶାସନ ଜିଲ୍ଲାରେ ଯେଉଁ ଲୋକଙ୍କର କୌଣସି ଯଦି ଅସୁବିଧା ହୁଏ, ମେଡିକାଲର ବ୍ୟବସ୍ଥା ପାଇଁ ମଧ୍ୟ 7 ଦିନ ପାଇଁ ଡିଜେଲର ବ୍ୟବସ୍ଥା ଆଉ ଡିଜିର ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରତ୍ୟେକ ମେଡିକାଲରେ ଓଡ୍ରାଫ, ଅଗ୍ନିଶମ ବିଭାଗକୁ ଆଲର୍ଟ କରାଯାଇଛି। ଆଉ ଯେଉଁ ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜିବା ଆଶଙ୍କା ରହିଛି, ସେ ଅଞ୍ଚଳରେ ସେମାନଙ୍କୁ ବର୍ତ୍ତମାନ ଧୀରେ ଧୀରେ ରଖିବା ବ୍ୟବସ୍ଥା ଗ୍ରହଣ କରାଯାଉଛି। 24 ଘଣ୍ଟା ଆଲର୍ଟ ରହିବା ପାଇଁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛନ୍ତି।
ନିହାତି ଭାବରେ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି ସମ୍ଭାବ୍ୟ ବାତ୍ୟାକୁ ନେଇ। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ।